ଜେଲ୍ ଗଲେ ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ। ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନସ ଦାସଙ୍କୁ ଗିରଫ କରାଯାଇଥିବା ବେଳେ ମାଗୁଣି ନାୟକ ଏବଂ ତାଙ୍କ ପୁଅଙ୍କୁ ଅକଥନୀୟ ନିର୍ଯାତନା ଦିଆଯିବା ମାମଲାରେ ମାନସଙ୍କ ପୁଅ ମନୋରଞ୍ଜନଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ଆଜି ଖୋର୍ଦ୍ଧା କୋର୍ଟରେ ହାଜର କରାଯାଇଥିଲା। ଉଭୟଙ୍କ ଜାମିନ ଖାରଜ ହୋଇଯିବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ଆସୁଛି? ଦୁଇଟି ଭିନ୍ନ ଭିନ୍ନ ଦଫାରେ ବାପ ପୁଅଙ୍କୁ ଗିରଫ କରାଯାଇଛି ଏବଂ ଏହି ଆଧାରରେ ଯେଉଁ ସଙ୍ଗୀନ ଦଫା ଲାଗିଛି ତାକୁ ସାବ୍ୟସ୍ତ କରିବା ଆଗାମୀ ସମୟରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବେ ରହିବ ଏବଂ ସେହି ଆଧାରରେ ବିଚାର ବିଭାଗରେ ମାମଲା ଉପସ୍ଥାପନ କରାଯିବ, ଦଣ୍ଡବିଧାନ ମଧ୍ୟ ସେହି ଆଧାରରେ ହେବ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଏଭିଡେନ୍ସ ରହିଛି, ଯାହା ମାମଲା ରୁଜୁ ହେଇଛି ଗୋଟିଏ ବେଗୁନିଆ ଥାନାରେ ଏବଂ ଗୋଟିଏ ଖୋର୍ଦ୍ଧା ସଦର ଥାନାରେ ଏବଂ ଆଉ ଗୋଟିଏ ଅଭିଯୋଗ ରହିଛି ବେଗୁନିଆ ଥାନାରେ। ଏଇଭଳି ଦୁଇଟି ବେଗୁନିଆ ଥାନାରେ ଏବଂ ଗୋଟିଏ ଖୋର୍ଦ୍ଧା ସଦର ଥାନାରେ ଯୋଉମାନେ ରହିଛନ୍ତି ଅଭିଯୋଗକାରୀ, ସେମାନେ ନିର୍ଦ୍ଦିଷ୍ଟ ଭାବରେ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଗୋଟିଏ ମାନସ ଦାସଙ୍କ ବିରୁଦ୍ଧରେ ଯୋଉ ମାମଲା ରହିଛି ତାହା ହେଉଛି ଯେ ଯୋଉ ହତ୍ୟା ଘଟଣା ଘଟିଥିଲା ସତ୍ୟବ୍ରତଙ୍କର, ତା ବିରୁଦ୍ଧରେ ସେ ନିର୍ଦ୍ଦିଷ୍ଟ ଭାବରେ ସେଥିରେ ସଂଶ୍ଳିଷ୍ଟ ଥିଲେ, ତାଙ୍କ ଇଙ୍ଗିତରେ ଏ ହତ୍ୟାକାଣ୍ଡ ହେଇଥିଲା ବୋଲି ଯିଏ ରହିଥିଲେ, ଗିରଫ ହେଇଥିଲେ, ତିନି ଜଣଙ୍କୁ ଆଣିଥିଲେ ରିମାଣ୍ଡରେ, ତାଙ୍କ ପାଖରୁ ତଥ୍ୟ ସଂଗ୍ରହ କରିଛି ଖୋର୍ଦ୍ଧା ପୋଲିସ। ଏବଂ ତାପରେ ମନୋରଞ୍ଜନ ଦାସ ଯୋଉ ବାପ ପୁଅଙ୍କୁ ମାଡ଼ ହେଲା, ତା ବିରୁଦ୍ଧରେ ନିଜେ ମନୋରଞ୍ଜନ ଦାସ ସେଠାରେ ଉପସ୍ଥିତ ଥିଲେ ଏବଂ ଏଇ ଯୋଉ ଟିମ୍ ମାଡ଼ ମାରୁଥିଲେ ତାଙ୍କୁ ଗାଇଡ କରୁଥିଲେ ବୋଲି ଯାହା ଅଭିଯୋଗ ଥିଲା, ସେ ଅଭିଯୋଗ ମଧ୍ୟ ସତ୍ୟ ପ୍ରମାଣ ହେଇଛି। ଏବଂ ତା ଦ୍ୱାରା ଯୋଉମାନେ ଆସିଥିଲେ, ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ମଧ୍ୟ ଯେତେବେଳେ ପଚରାଉଚରା କରାଗଲା ସେମାନେ ନିର୍ଦ୍ଦିଷ୍ଟ ଭାବରେ ମାନି ଯାଇଛନ୍ତି ଏବଂ ସେ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ତାପରେ ଆଜି ଯେତେବେଳେ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସକୁ ଗିରଫ କରାଗଲା, ସେତେବେଳେ ଆଇଜି ଯିଏ ରହିଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି, ସେ ଏକ ସାମ୍ବାଦିକ ସମ୍ମିଳନୀରେ ଏ କଥାକୁ ସ୍ପଷ୍ଟ କଲେ। ତାପରେ ଠିକ ରାତି 8:30 ସମୟରେ ଏଟିଜିଏମ୍ ଯିଏ ରହିଛନ୍ତି ଖୋର୍ଦ୍ଧାର, ତାଙ୍କ ବାସଭବନରେ ବାପ ପୁଅଙ୍କୁ ପ୍ରଡ୍ୟୁସ କରାଗଲା ଏବଂ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଖୋର୍ଦ୍ଧା ଜେଲକୁ ପଠେଇ ଦିଆଯାଇଛି। ଏବଂ ଏଇ ଯୋଉ ବର୍ତ୍ତମାନ ରହିଛି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଦୁଇ ଜଣଙ୍କୁ ପଠାଯାଇଛି ଏବଂ ଏଥିରେ ପରବର୍ତ୍ତୀ ସମୟରେ ଯୋଉ ଖୋର୍ଦ୍ଧା ପୋଲିସ ପକ୍ଷରୁ ଯୋଉ ଚାର୍ଜସିଟ୍ ଦିଆଯିବ ସେଥିରେ କଣ ରହୁଛି, କଣ ଯୋଉ ଦଫା ତ କହିସାରିଛନ୍ତି ସମ୍ପୂର୍ଣ୍ଣ ଭାବରେ କୋଉ କୋଉ ଦଫା ଲାଗିଛି, କିନ୍ତୁ ଯୋଉ ସାକ୍ଷୀ ପ୍ରମାଣ କଣ ଉତ୍ଥାପନ କରୁଛନ୍ତି।
ନିରଦ, କିଛି ସମ୍ଭାବନା ରହୁଛି କି ଯେ ଅଧିକ ପଚରା ଉଚରା ପାଇଁ ଉଭୟଙ୍କୁ ରିମାଣ୍ଡରେ ଅଣାଯାଇପାରେ? ଏ ନେଇ କିଛି ଆବେଦନ ବା ସଂକେତ ରହିଛି କି?
ଦେଖନ୍ତୁ, ଆଜି କେବଳ ତାଙ୍କୁ ପ୍ରଡ୍ୟୁସ କରାଗଲା। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡେ, ଯୋଉ ତିନି ଜଣଙ୍କୁ ରିମାଣ୍ଡରେ ଆଣିଛନ୍ତି ଖୋର୍ଦ୍ଧା ପୋଲିସ ବର୍ତ୍ତମାନ ଯୋଉ ସତ୍ୟବ୍ରତ ହତ୍ୟା ମାମଲାରେ, ଯଦି ଆବଶ୍ୟକ ପଡେ ମାନସ ଦାସକୁ ମଧ୍ୟ ପୁଣି ଥରେ ରିମାଣ୍ଡରେ ଆଣି ସାମ୍ନାସାମ୍ନି ବସେଇ ପଚରାଉଚରା କରିବାର ସମ୍ଭାବନା ଦେଖାଦେଇଛି। ତେଣୁ ସୂଚନା ଆଗକୁ ମିଳିବ। ଆଜି କିନ୍ତୁ ରିମାଣ୍ଡ କଥା କିଛି ବି କହିନଥିଲେ, କହିଥିଲେ ଆଇଜି ଯେ ଯଦି ଆବଶ୍ୟକ ପଡେ ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ଆଣିବୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।